ନଦୀ_ପଠାରୁ_ମହିଳାଙ୍କ_ଗଳିତ_ମୃତଦେହ_ଉଦ୍ଧାର ହୋଇଛି। ଭୁବନେଶ୍ବର ବଡ଼ଗଡ଼ ଥାନା ଅଧୀନ ବସୁଆଘାଇ ନଦୀ ପଠାରେ ମହିଳାଙ୍କର ମୃତଦେହ ମିଳିଛି। ନଦୀ ପଠାର ବୁଦା ଭିତରେ ମହିଳାଙ୍କର ଶବ ଦେଖି ଲୋକମାନେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରିଛି। ପାରିପାର୍ଶ୍ୱିକ ଅବସ୍ଥାରୁ ମହିଳାଙ୍କୁ ହତ୍ୟା କରି ଫୋପାଡ଼ି ଦେଇଥିବା ସନ୍ଦେହ କରାଯାଉଛି। ତେବେ ମହିଳାଙ୍କର ପରିଚୟ କିନ୍ତୁ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଚନ୍ଦନ ପାଇକରାୟ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଫୋନ୍ ଲାଇନରେ। ଚନ୍ଦନ, କେଉଁଭଳି ଅବସ୍ଥାରେ ମହିଳାଙ୍କର ମୃତଦେହ ମିଳିଛି, ପରିଚୟ ଏପର୍ଯ୍ୟନ୍ତ ମିଳିପାରୁଛି କି ଏବଂ ପୋଲିସର ପ୍ରାଇମେରୀ ଇନଭେଷ୍ଟିଗେସନ କ'ଣ କହୁଛି?
ଦେଖନ୍ତୁ, ଆଜି ଅପରାହ୍ନ ସମୟରେ କିଛି ଲୋକ ଯେତେବେଳେ ଦେଖିଥିଲେ ଯେ ବସୁଆଘାଇ ନଦୀ ପଠାରେ ବୁଦା ଭିତରେ ଗୋଟିଏ ମହିଳାଙ୍କର ଗଳିତ ଶବ ପଡିଛି। ଯୋଉ ମହିଳାଙ୍କର ଗଳିତ ଶବ ଯୋଉ ପଡିଛି, ତାଙ୍କ ଦେହରୁ ଗୋଟିଏ ଯୋଉ ରହିଛି ଗୋଟିଏ ଲୁଗା କେବଳ ରହିଥିଲା ବେଳେ ଆଉ ଅନେକ ବସ୍ତ୍ର ତାଙ୍କର ନଥିଲା ତାଙ୍କ ଦେହରେ। ଏବଂ ପରବର୍ତ୍ତୀ ସମୟରେ ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ବଡ଼ଗଡ଼ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ପାରିପାର୍ଶ୍ୱିକ ଅବସ୍ଥାରୁ ବର୍ତ୍ତମାନ ଯାହା ଜଣାପଡୁଛି ଯେ ଇଏ ଶବଟି ପାଖାପାଖି 2-3 ଦିନ ତଳର ଏବଂ କୌଣସି ବ୍ୟକ୍ତି କିମ୍ବା କୌଣସି ଗ୍ରୁପ ଏ ମହିଳାଙ୍କୁ ହତ୍ୟା କରିବା ପରେ ହୁଏତ ଏଠି ଫୋପାଡ଼ି ଦେଇଛନ୍ତି, ଯାହାକୁ ନେଇକି ଅଧିକ ତଦନ୍ତ ଆରମ୍ଭ କରିଛି। ସାଇଣ୍ଟିଫିକ ଟିମ୍କୁ ମଧ୍ୟ ଡକାଯାଇଛି, ସାଇଣ୍ଟିଫିକ ଟିମ୍ ଜରିଆରେ ତଦନ୍ତ ଆରମ୍ଭ କରାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ମହିଳାଙ୍କର କୌଣସି ପରିଚୟ ମିଳିପାରି ନାହିଁ। ତେବେ ଆଖପାଖରେ ଯେହେତୁ ଇଟା ଭାଟି ଅଛି, ଇଟା ଭାଟିକୁ ଯାଇ ପୋଲିସ ପଚରାଉଚରା କରୁଛି, କାରଣ ଇଟା ଭାଟିରେ ଅନେକ ମହିଳା କାମ କରନ୍ତି। ହୁଏତ ଇଟା ଭାଟିରୁ କୌଣସି ମହିଳା କୁ ହତ୍ୟା କରାଯାଇ ଏଠି ଫୋପାଡ଼ି ଦିଆଯାଇଥାଇପାରେ ବୋଲି ପୋଲିସ ମଧ୍ୟ ସନ୍ଦେହ କରୁଛି। କାରଣ ଆଉ ଅନେକ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ପଚରାଉଚରା କରୁଛି, କାରଣ କୌଣସି ଥାନାରେ ଏପର୍ଯ୍ୟନ୍ତ ମିସିଂ ରିପୋର୍ଟ ହେଇଥିବା ନେଇକି ମଧ୍ୟ ସବୁ ଥାନାକୁ ପଚରାଉଚରା କରାଯାଉଛି। ତେଣୁ ଏ ସବୁ କଥାକୁ ନେଇକି ବର୍ତ୍ତମାନ ଯେତେବେଳେ ତଦନ୍ତ ଆରମ୍ଭ କରିଛି, ପରିଚୟ ମିଳିଲେ ହୁଏତ ଖୁବ୍ ଶୀଘ୍ର ସ୍ପଷ୍ଟ ହେଇଯିବ ତାଙ୍କୁ ହତ୍ୟା କରାଯାଇଛି ନା ଅନ୍ୟ କୌଣସି କାରଣ ପାଇଁ ମୃତ୍ୟୁ ହେଇଛି କିମ୍ବା ଆଉ କୌଣସି କାରଣ ଥାଇପାରେ। କିମ୍ବା ବର୍ତ୍ତମାନ ଯଦି ଦେଖିବା ଯେ ପରିଚୟ ନ ମିଳିଲେ ମଧ୍ୟ ସାଇଣ୍ଟିଫିକ ଟିମ୍ ଜରିଆରେ ଯେତେବେଳେ ତଦନ୍ତ ଆରମ୍ଭ କରାଯିବ, ମୃତ୍ୟୁର ଯୋଉ ରହିଛି ରହସ୍ୟ ଖୋଲିବ ଏବଂ ତା ପରବର୍ତ୍ତୀ ସମୟରେ ପୋଷ୍ଟମର୍ଟମ କରିବା ପରେ ସବୁ ତଥ୍ୟ ସାମ୍ନାକୁ ଆସିବ ଯେ ମହିଳାଙ୍କର ମୃତ୍ୟୁ କେତେବେଳେ ହେଇଛି, କିଏ ହତ୍ୟା କରିଛି ନା ଅନ୍ୟ କୌଣସି କାରଣ ପାଇଁ ମୃତ୍ୟୁ ହେଇଛି। ଇଏ ଘଟଣାକୁ ନେଇକି ବର୍ତ୍ତମାନ ପୋଲିସ ଗୋଟିଏ ମାମଲା ରୁଜୁ କରିଛି ଏବଂ ତଦନ୍ତ ଆରମ୍ଭ କରିଛି।
ମାମଲା ରୁଜୁ କରି ପୋଲିସ ତଦନ୍ତ ଆରମ୍ଭ କରିଛି, କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ପରିଚୟ ମିଳିପାରୁନାହିଁ ଏବଂ ପୋଲିସ ତଦନ୍ତ କରୁଛି କେଉଁଭଳି ପରିସ୍ଥିତିରେ ମୃତ୍ୟୁ ହେଲା ଏବଂ ସ୍ଥାନୀୟ ଅଞ୍ଚଳରେ ସେଭଳି କୌଣସି ମିସିଂ କେସ୍ ଅଛି କି ନାହିଁ ସେ ବାବଦରେ ମଧ୍ୟ ଯାଞ୍ଚ କରାଯାଉଛି। ସାଇଣ୍ଟିଫିକ ଟିମ୍ ମଧ୍ୟ ତଦନ୍ତ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଚନ୍ଦନ।